ସତ୍ୟବାନଙ୍କର ପ୍ରାଣ ବିନା ମାଗ ଯାହା, ସତ୍ୟ ସତ୍ୟ ଦେବୀ ମୁହିଁ ମାଗି ଘେନ ତାହା। ସାବିତ୍ରୀ ବୋଲନ୍ତି, ମତେ ଦିଅ ଏହି ବର, ଦୃଷ୍ଟି ଶକ୍ତି ଫେରି ଆସୁ ଶ୍ୱଶୁରଙ୍କ ମୋର। ତଥାସ୍ତୁ ବୋଲିଣ ତହୁଁ ସେ ଧର୍ମରାଜନ, ମହିଷ ପିଠିରେ ବସି କରନ୍ତେ ଗମନ। କିଛି ଦୂର ଯାଇ ତହୁଁ ଦେଖିଲେ ଅନାଇ, ପଛରେ ପୁଣି ସାବିତ୍ରୀ ଗୋଡ଼ାଇ ଆସଇ। ଯାହା ତୁ ମାଗିଲୁ ତାହା କରିଲି ପୂରଣ, ପଛରେ ମୋ ଆସୁଛୁ ତୁ କାହେ ଧର୍ମଦେବ ସାଇଁ? କେଉଁ ଜନ୍ମେ କିସ ପୁଣ୍ୟ କରିଥିଲି ମୁହିଁ, ତେଣୁ ତୁମକୁ ଦେଖିଲି ମୋହର ନୟନେ। ଧନ୍ୟ ହୋଇଗଲି ମୁହିଁ ଏ ନାରୀ ଜୀବନେ, ଛାଡ଼ି କରି ଯିବାକୁ ମୋ ମନ ବଳୁ ନାହିଁ। ମୋର ତ ଏହି ଠାବରେ ସାହା କେହି ନାହିଁ। ଜନ୍ତୁପତି କହୁଛନ୍ତି, ଆଉ ଏକ ବର ମାଗି ଘେନ ସାବିତ୍ରୀ ଲୋ, ହେଉଛି ଉଛୁର। ଏକମାତ୍ର ପ୍ରାଣ ବିନା ତୋ ପତି ଦେବର, ମାଗିପାରୁ ଅନ୍ୟ କିଛି ଯାହା ଇଚ୍ଛା ତୋର। ସାବିତ୍ରୀ କହିଲେ, ପ୍ରଭୁ ଶୁଣ ଧର୍ମ ଦେବ, ତୁମ୍ଭ ବରେ ଶ୍ୱଶୁରଙ୍କ ରାଜ୍ୟ ଲାଭ ହେବ। ତଥାସ୍ତୁ କହିଣ ଯମ ଜାନ୍ତେ କିଛି ଦୂର, ତଥାପି ସାବିତ୍ରୀ ପୁଣି ଗୋଡ଼ାନ୍ତି ପଛର। ପଛକୁ ଲେଉଟି ପୁଣି ଚାହିଁ ଦେଲେ ଯମ, କହିଲେ କଥା ହେଲା ଅତ୍ୟନ୍ତ ବିଷମ। ତୁମକୁ ମୁଁ ଯାଚି ଦେଲି ଦୁଇ ଗୋଟି ବର, ତଥାପି କାହିଁକି ଆସୁ ପଛରେ ମୋହର? ଅତି ବିନୟ ସାବିତ୍ରୀ ଯୋଡ଼ି ଦୁଇ କର, କହନ୍ତି, ହେ ନ୍ୟାୟବନ୍ତ, କାହିଁକି ନିଷ୍ଠୁର? ଯମରାଜ କହୁଛନ୍ତି, ଆଉ ଏକ ବର ଘେନିଲୋ ସାବିତ୍ରୀ, ଚଳ ଗୃହକୁ ତୋହର। ପିତାଙ୍କର ପୁତ୍ର ନାହିଁ ପୁତ୍ର ଦାନ ଦେବ, ତିନି ଭୁବନରେ ତୁମ୍ଭ ସୁଖ୍ୟାତି ରହିବ। ତଥାସ୍ତୁ କହିଣ ଯମ ଯିବାକୁ ଉଦ୍ୟତ, ତଥାପି ସାବିତ୍ରୀ ପଛେ ଗୋଡ଼ାନ୍ତି ନିୟତ। ପଛକୁ ଚାହିଁ କହନ୍ତି ପୁଣି ଜନ୍ତୁରାଣ, କାହିଁକି ଆସୁଛ ସତୀ, ଆଉ କି କାରଣ? ସାବିତ୍ରୀ କହନ୍ତି, ପ୍ରଭୁ ଶୁଣ ଧର୍ମରାଜ, ନାରୀ ଜୀବନରେ ଏକା ବଞ୍ଚି କିସ କାର୍ଯ୍ୟ? ଧର୍ମରାଜ ସାବିତ୍ରୀଙ୍କୁ କହନ୍ତି ବୁଝାଇ, ଯମପୁର ନିକଟକୁ ଆମେ ଆସିଲଇ, ଆଉ ଯାଇପାରିବୁନି।
ସେଠାବକୁ ତୁହି, ଏହିଠାରୁ ଫେରି ଯାଅ ଶେଷ ବର ନେଇ। ସତ୍ୟବାନ ପ୍ରାଣ ବିନା ଆଉ ଯେଉଁ ବର, ସତ୍ୟ କଲି ଦେବୀ ନିଶ୍ଚୟ ଘେନ ନାରୀ ବର। ସାବିତ୍ରୀ ବୋଲନ୍ତି, ସ୍ୱାମୀ ଔରସରୁ ମୋର, ହୋଇବେ ସତେକ ପୁତ୍ର ଦିଅ ଏହି ବର। ତଥାସ୍ତୁ କହିଣ ଯମ ଚାଲନ୍ତେ ସତ୍ୱରେ, ତଥାପି ସାବିତ୍ରୀ ଧାଇଁ ଅଛନ୍ତି ପଛରେ। ଇଚ୍ଛା ମତେ ବରଦାନ କଲି ଗୋ ପ୍ରଦାନ, ଏବେ ନିଜ ଆଳୟକୁ କର ଗୋ ଗମନ। ସାବିତ୍ରୀ।